ଦର୍ଶକ ବନ୍ଧୁ, ଆପଣମାନେ ଯଦି ଡୁଡୁମା ୱାଟରଫଲ୍ ଆସୁଛନ୍ତି, ଡୁଡୁମା ୱାଟରଫଲ୍ଠୁ ଜଷ୍ଟ 2 କିଲୋମିଟର ଉପରକୁ ଆସିବେ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳେ। ସେ ହେଉଛି ହାଇଡ୍ରୋ ପାୱାର ପ୍ଲାଣ୍ଟ, ଅର୍ଥାତ୍ ଯେଉଁଟା ଆମର ପାୱାର ପ୍ରଡକ୍ସନ୍ ହେଉଛି। ଆଉ ଏଇଟା ଗୋଟେ ପୁଲି ଲାଗିଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆଉ ପୁରା ବ୍ରିଟିଶ ଅମଳର ପୁଲି, ସ୍ପେଶାଲି ଜେନେରାଲ ପବ୍ଲିକ ପାଇଁ ଏଇଟା ଆକ୍ସେସ୍ ନାହିଁ, କେବଳ ଯେଉଁମାନେ କାମ କରନ୍ତି ଷ୍ଟାଫ୍ ମାନେ ଡେଲି ଯିବା ଆସିବା କରିବା ପାଇଁ ଇଜିଲି ଏଇଟା ବ୍ୟବସ୍ଥା କରାହେଇଛି। ଆଉ ଏଇ ଯେଉଁ ପୁଲି ଦେଖୁଛନ୍ତି, କେଡ଼େ କେଡ଼େ ପୁଲି ଦେଖନ୍ତୁ, ଆଉ କେତେ ହାଇଟ୍ରୁ ପୁରା କହିବାକୁ ଗଲେ ଗୋଟେ ପାହାଡ଼ର ତଳକୁ ସେ ସେମାନଙ୍କୁ ଅତି ଇଜିଲି ନେଇକି ଯାଉଛି। ଆଉ ଏ ପୁଲି ଯେଉଁ ଦେଖୁଛନ୍ତି, କେବଳ ଏଇ ରୋପ୍ଟା ହିଁ 5 ବର୍ଷକୁ ଥରେ ସେଫ୍ଟି ପାଇଁ ଚେଞ୍ଜ ହେଇଛି ଆଉ ଚେଞ୍ଜ ହୁଏ। ଆଉ ଏଇ ଯେଉଁ ପୁଲି ଦେଖୁଛନ୍ତି, ଦେଖନ୍ତୁ କେଡ଼େ କେଡ଼େ ପୁଲି ଦେଖନ୍ତୁ, ଏ ପୁଲି ଏପର୍ଯ୍ୟନ୍ତ ବ୍ରିଟିଶ ଅମଳର ହିଁ ଅଛି। ଓକେ, ଏବେ ଗୋଟେ ଗ୍ରୁପ୍ ଷ୍ଟାଫ୍ ଗଲେ, ତେଣୁକରି ଚାଲିଛି। ଆଉ ପୁଲି ଦେଖନ୍ତୁ କେତେ ୱେଲ୍, ମାନେ ସେପଟେ ଅଛି ୱିଞ୍ଚ ହାଉସ୍। ଓକେ, ତ ଆପଣମାନେ ଆସିଲେ ଏଠି ଫଟୋ ଉଠାଇ ପାରିବେ, କାରଣ ଭ୍ୟୁ ଆପଣଙ୍କୁ ବହୁତ ହି ବଢ଼ିଆ ମିଳିବ। ଦେଖନ୍ତୁ ପୁରା ଦେଖାଉଛି ଭ୍ୟୁ, ଦୁଇପଟେ ପାହାଡ଼, ଯେମିତି ଆପଣ ପିଲାବେଳେ ଡ୍ରଇଂ କରନ୍ତି ନା, ଦୁଇପଟେ ପାହାଡ଼ ଥାଏ, ମଝିରେ ନଈ ଆଙ୍କିକି ଯାଆନ୍ତି, ସେମିତି ଦେଖନ୍ତୁ ପୁରା ପାହାଡ଼ ଅଛି, ମଝିରେ ପୁରା ନଈ ଯାଇଛି। ଓକେ, ଏପଟେ ବି ଦେଖନ୍ତୁ ଚାରିପଟେ ପାହାଡ଼। ତ ଏଠି ବେଶୀ ସମୟ ଆପଣଙ୍କୁ ଲାଗିବନି, 15 ମିନିଟ୍ରେ ଆପଣ କଭର କରିପାରିବେ, କିନ୍ତୁ ଦେଖିବେ ନିଶ୍ଚୟ ଏଇଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆଉ ଏ ଫ୍ୟାକ୍ଟ ଯଦି ଆପଣ ଆଗରୁ ଜାଣିଥିଲେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ଯଦି ଆପଣ ଯାଇଛନ୍ତି କେମିତି ଲାଗେ ସିନ୍ ନିଶ୍ଚୟ ତାକୁ ମଧ୍ୟ ଜଣାଇବେ। ଦେଖନ୍ତୁ ଆଉ ଥରେ ଦେଖେଇ ଦେଉଛି, ପୁରା ଉପରୁ ଯାଉଛି ତଳକୁ, ଦେଖନ୍ତୁ ପୁରା ଛୋଟରୁ ବଡ଼ ସବୁ ପୁଲି ଲାଗିଛି, ଆଉ ସହଜରେ ସେ ତଳକୁ ଯାଇପାରୁଛନ୍ତି ଇଜିଲି ଏବଂ ଉପରକୁ ମଧ୍ୟ ଆସିପାରୁଛନ୍ତି। ସିଡ଼ି ବି ଅଛି, ବଟ୍ ସିଡ଼ି ଏତେ ବାଟ ଯାଇକି ତଳକୁ ଉପରକୁ ଆସିଲା ଆସକୁ ପସିବଲ୍ ନୁହେଁ, ତେଣୁକରି ଏ ସିଷ୍ଟମ୍ ଲାଗିଛି। ଆଉ କମ୍ପ୍ଲିଟଲି କେଉଁ ଗୋଟେ ପୁଲି ବି ଏପର୍ଯ୍ୟନ୍ତ ଚେଞ୍ଜ ହେଇନି ବ୍ରିଟିଶ ଅମଳରୁ। ଦେଖନ୍ତୁ ବ୍ରିଟିଶ ଅମଳରୁ, ମାନେ ଭାବନ୍ତୁ କେଉଁ ଯୁଗରୁ ଏ ପୁଲି ସେଇ ଟାଇପ୍ର ଲାଗିଛି। ୱାଓ, ଏଇଟା ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଦେଖିଛନ୍ତି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା, ଆଉ ଯଦି ଦେଖିନାହାନ୍ତି ଡୁଡୁମା ଆସନ୍ତୁ, ଡୁଡୁମାରୁ ଏଠି 2 କିଲୋମିଟର ଆଗକୁ ଆସନ୍ତୁ, ଆପଣଙ୍କୁ ସତରେ ବହୁତ ବଢ଼ିଆ ଲାଗିବ। ଦେଖା ହେବ, ବାଏ ବାଏ। ତ ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଆମେ ଗାଧେଇ ସାରିଲୁ ଡୁଡୁମାରୁ, ସେତେବେଳେ ବର୍ଷା ହେଲା। ମୁଁ ଆପଣଙ୍କୁ କହିଲି ଆମେ ଭ୍ୟୁ ପଏଣ୍ଟକୁ ଯାଇପାରିଲୁନି, କିନ୍ତୁ ଫର୍ଚୁନେଟଲି ଯାଉ ବର୍ଷା ଛାଡ଼ିଗଲା ପରେ ଆମେ 2 କିଲୋମିଟର ଉପରକୁ ଆସିଥିଲୁ ଯେଉଁ ବ୍ରିଟିଶ ଅମଳର ପାୱାର ପ୍ଲାଣ୍ଟ ଦେଖିବା ପାଇଁ, ଯେଉଁ ପାୱାର ହାଉସ୍ ଅଛି, ଯେଉଁଠି ହାଇଡ୍ରୋ ୱାଟର ପମ୍ପ ମାନେ ୱାଟର ପାୱାରରୁ ପାୱାର ପ୍ରଡକ୍ସନ୍ କରାହେଉଛି। କିନ୍ତୁ ସେଇଠୁ ଆମକୁ ଦେଖିବା ପାଇଁ ମିଳିଲା ଯେଉଁଟା ଆମେ ମିସ୍ କରିଦେଇଥିଲୁ, ସିଏ ହେଉଛି ଡୁଡୁମା ବାବା ମାଛକୁଣ୍ଡ ୱାଟରଫଲ୍ର ପ୍ରକୃତ ଭ୍ୟୁ ପଏଣ୍ଟ। ଦେଖନ୍ତୁ, ୱାଓ, ଏ ସିନ୍ଟା ଦେଖିବାର ଅଛି ପୁରା, ମାନେ ଲିଟରାଲି ଆପଣଙ୍କୁ ଫଟୋରେ କେମିତି ଦେଖାଯାଉଥିବ ମୁଁ କହିପାରିବିନି, କିନ୍ତୁ ଲିଟରାଲି ଆପଣ ଦେଖିବେ ସତରେ ଭ୍ୟୁ ପୁରା ଆମେଜିଂ ଅଛି, ପୁରା ଦୁଧ ସାଗର ବାଗିଆ ଲାଗୁଛି, ଦୁଧ ସାଗର ଯେମିତି ସାନ ଭାଇ। ଓକେ, ପୁରା ପାହାଡ଼ ଅଛି, ପାହାଡ଼ର ଗୋଟେ ଧାରରେ ପୁରା ପଡ଼ୁଛି। ଆଉ ଦେଖନ୍ତୁ ଇଏ ହେଉଛି ୱାଟର ପ୍ରୋଜେକ୍ଟର ସବୁ, ହାଇଡ୍ରୋ ପାୱାର ପ୍ରୋଜେକ୍ଟର ସବୁ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ସ, କରେଣ୍ଟ ଏଗୁଡ଼ା ସବୁ ଯାଇଛି। ଆପଣ ଆସିବେ ନିଶ୍ଚୟ, ସତରେ ଏଇଟା ଗୋଟେ ଦେଖିବା ଜାଗା। ଓକେ, ଏଇଠୁ ମୋତେ ଲାଗୁଛି ଭ୍ୟୁଟା ମୋତେ ସବୁଠୁ ବେଷ୍ଟ ଅଛି, କାରଣ ପୁରା ଆପଣ ଫ୍ରଣ୍ଟରେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି ପୁରା ମାଉଣ୍ଟେନ୍ସର, ହିଲ୍ସର। ଓକେ, ତ ଆପଣ ଆସିଲେ ନିଶ୍ଚୟ ଆସନ୍ତୁ। କେମିତି ଲାଗିଲା ଆପଣଙ୍କୁ ଏଇ ଛୋଟ ଜାଗାଟେ hydro power point, okay, winch house, ସେଇଟା କହିବେ। ଆଉ ପୁଲି ତ ମୁଁ ଆପଣଙ୍କୁ ଦେଖେଇଲି। ଚલો ଯିବା ନେକ୍ସଟ ଭିଡ଼ିଓକୁ, ବାଏ ବାଏ।